ଆଜି ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷରେ ଓଡ଼ିଶାର ପୁରପଲ୍ଲୀରେ ସବୁଠି ପଣାପାଣିର ଆନନ୍ଦ ନେଉଛନ୍ତି ଜନସାଧାରଣ। ଦେବାଦେବୀଙ୍କ ମନ୍ଦିରକୁ ଯାଇ ନବବର୍ଷରେ ପ୍ରିୟ ପରିଜନଙ୍କର ଶୁଭ ମନାସୁଛନ୍ତି। ଆଜିର ଏହି ପବିତ୍ର ଦିନରେ ଓଡିଶା ସାଂବାଦିକ ସଂଗଠନ ଜଗତସିଂହପୁର ୟୁନିଟ୍ ପକ୍ଷରୁ ଶାରଳା ରୋଡଠାରେ ମା ଶାରଳାଙ୍କ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଜନସାଧାରଣଙ୍କୁ ଦହି ପଣା ବଣ୍ଟନ କରାଯାଇଥିଲା। ସଂଗଠନର ସଭାପତି ବୀରବର ଦଳାଇ, ସାଧାରଣ ସମ୍ପାଦକ ନୃସିଂହ ଚରଣ ବାରିକ, ଉପସଭାପତି ଶ୍ରୀକାନ୍ତ ଦାସ, କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ଗୁରୁ, ଓଜା କଲ୍ୟାଣ ପାଣ୍ଠିର ଅଧ୍ୟକ୍ଷ ଶରତ କାନୁନଗୋ, ଉପଦେଷ୍ଟା ଶରତ ଦାସ ପ୍ରମୁଖ ଉପସ୍ଥିତ ରହି ପଥଚାରୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ପଣାପାଣିରେ ଆପ୍ୟାୟିତ କରିଥିଲେ। ଏହି ସଂଗଠନ ସାମ୍ବାଦିକମାନଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ କାମ କରିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟ କରିଥାଏ ବୋଲି ସଭାପତି ଶ୍ରୀ ଦଳାଇ ସୂଚନା ଦେଇଥିଲେ। ଅନାଥ ଆଶ୍ରମ, ଜରାଶ୍ରମ ଓ କୁଷ୍ଠାଶ୍ରମରେ ରନ୍ଧା ଖାଦ୍ୟ ବଣ୍ଟନ, ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ ଏବଂ ଦରିଦ୍ର ଅସହାୟ ଲୋକଙ୍କୁ ବସ୍ତ୍ର ଓଜା ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଦାନ କରାଯାଇଥିବା କହିଥିଲେ ସମ୍ପାଦକ ଶ୍ରୀ ବାରିକ। ଓଜାର ଅନ୍ୟତମ ସଭ୍ୟ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, ଶାରଦା ପ୍ରସନ୍ନ ପରିଜା, ନଳିନୀକାନ୍ତ ମଲ୍ଲିକ, ଏମ୍.ଏସ୍. ରାଜନ କୁମାର ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଉତ୍କଳୀୟ ପରମ୍ପରାରେ ଏବଂ ଆମର ଯେଉଁ ଓଡ଼ିଆ ଜାତିର 12 ମାସରେ 13 ପର୍ବ, ତା ଭିତରେ ପଣା ସଂକ୍ରାନ୍ତି ସବୁଠାରୁ ପ୍ରସିଦ୍ଧ ପର୍ବ। ଓଡ଼ିଆ ଜାତିର ନବବର୍ଷ, ଉତ୍କଳୀୟ ପରମ୍ପରାର, ଉତ୍କଳୀୟ ସଂସ୍କୃତିର, ଉତ୍କଳର ଯେଉଁ ଯେତେ ରହିଛି ଆପଣଙ୍କର ଜାତି ପାଇଁ ପ୍ରଥା, ଓଡ଼ିଆ ଜାତି ପାଇଁ ପ୍ରଥା, ସବୁ ପ୍ରଥା ଭିତରେ ନବବର୍ଷର ଏଇ ଯେଉଁ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏହା ଏକ ଉତ୍କଳୀୟ ସଂସ୍କୃତିରେ ମହାନ ପରମ୍ପରା।
ମା ଶାରଳାଙ୍କ ପାଖରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ତେଣୁ ରୋକ ଲଗେଇଛି ଯେ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁମାନେ। ତଥାପି ଯେହେତୁ ଏ ଓଡ଼ିଆ ନବବର୍ଷର ଗୋଟେ ପଣା ସଂକ୍ରାନ୍ତି ହେଉଛି, ଦିନ ଆରମ୍ଭ ହେଉଛି, ସେଥିପାଇଁ ଶ୍ରଦ୍ଧାଳୁ ପୁରୁଷ ମହିଳାମାନେ ଆସୁଥିବାର ଆମେ ଦେଖୁଛୁ। ଆଉ ଆମର ସଂଗଠନ ତରଫରୁ ସେମାନଙ୍କୁ ଦହିପଣାର ବ୍ୟବସ୍ଥା ଆମେ ଶାରଳା ରୋଡ଼ରେ କରିଛୁ, ଯେଉଁଟା କଟକ ପାରାଦ୍ୱୀପ ରାସ୍ତାର ମୁଖ୍ୟ ଯେଉଁ ପ୍ରବେଶ ପଥ ରହିଛି ଶାରଳା ମନ୍ଦିରକୁ, ସେଇ ଜାଗାରେ ଆମେ କରିଛୁ। ଆମର ସମସ୍ତ ସଭ୍ୟ ଆସିଛନ୍ତି, ଆମର ଉପସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି ମୋ ପାଖରେ ଅଛନ୍ତି ଏବଂ ଆମର ସଭାପତି ବୀରବର ବାବୁ ମଧ୍ୟ ଅଛନ୍ତି। ଆମର ଯିଏ ଅଛନ୍ତି ଅଧ୍ୟକ୍ଷ ସାମ୍ବାଦିକ କଲ୍ୟାଣ ପାଣ୍ଠିର ଶରତ ବାବୁ ଅଛନ୍ତି। ଆମେ ସମସ୍ତେ ଆସିଛୁ ଏବଂ ଏ ଗୋଟେ ମହାନ କାର୍ଯ୍ୟ, ବହୁତ ଖୁସି ଲାଗୁଛି। ଆମର ଏଇ ଯେଉଁ ସଂଗଠନ କେବଳ ସାମ୍ବାଦିକମାନଙ୍କ ପାଇଁ କାମ କରୁନାହିଁ, ଲୋକମାନଙ୍କର ପାଇଁ ମଧ୍ୟ କାମ କରୁଛି। ଆମେ ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରୁଛୁ ଏବଂ ଆମେ ମଧ୍ୟ ଯାଉଛୁ, ଯେଉଁ ଦୀନ ଦରିଦ୍ର ଲୋକ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଛୁ, ରୋଗୀଙ୍କୁ ଫଳ ବଣ୍ଟନ କରୁଛୁ। ଆପଣମାନେ ଦେଖୁଥିବେ ଆମର ଯେଉଁ ବ୍ୟାନର ଫଙ୍କସନ୍ ସମୟରେ ଲାଗେ। ତେଣୁ ବିଭିନ୍ନ ସାମାଜିକ ସଂଗଠନ କାର୍ଯ୍ୟ ଓଡ଼ିଶା ସାମ୍ବାଦିକ ସଂଗଠନ କରୁଅଛି।
ତ୍ରିତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।